ମାଡ଼ି ଆସୁଛି ସୁପର ଏଲିନୋ। ମରୁଡ଼ି ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ ତ ପୁଣି କେଉଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲୋକଙ୍କୁ ବେହାଲ କରିଦେବ। ଗୋଟିଏ ପଟେ ମରୁଡ଼ିର ଆଶଙ୍କା ଆଉ ଅନ୍ୟ ପଟେ ବନ୍ୟାର ଆଶଙ୍କା। ଏହାରି ଭିତରେ ପାଣିପାଗର ଏକ ଭୟଙ୍କର ପରିବର୍ତ୍ତନ ଦେଖିବାକୁ ଯାଉଛି ପୁରା ବିଶ୍ୱ। ତେବେ ପ୍ରକୃତରେ ଏହି ସୁପର ଏଲିନୋ ଆମମାନଙ୍କୁ କେତେ ପ୍ରଭାବିତ କରିବ? ଏହାର ପ୍ରଭାବ ଓଡ଼ିଶାର କେଉଁ ସବୁ ଜିଲ୍ଲାରେ ରହିବ? ଭାରତ ବର୍ଷରେ ସୁପର ଏଲିନୋର ପ୍ରଭାବ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗରେ କଣ ସବୁ ପରିବର୍ତ୍ତନ ଆଣିବାକୁ ଯାଉଛି, ସେ ସମ୍ପର୍କରେ ସବିଶେଷ ଏବଂ ତାଜା ଅପଡେଟ୍ ସହିତ ଏହି ରିପୋର୍ଟରେ ମୁଁ ଅତି ସରଳ ଭାବରେ ଆପଣଙ୍କୁ ବୁଝେଇବି ଯେ ସୁପର ଏଲିନୋର ପ୍ରଭାବ ଆମମାନଙ୍କୁ ଆଗାମୀ ସମୟରେ କେଉଁଭଳି ଢଙ୍ଗରେ ଭୋଗିବାକୁ ପଡ଼ିବ। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଏଲିନୋ ବା ସୁପର ଏଲିନୋ ଯେତେବେଳେ କଥା ସାମ୍ନାକୁ ଆସେ, ଆମେମାନେ ଆପାତତଃ ଏହାରି ଭିତରେ ବିଭିନ୍ନ ରିପୋର୍ଟରୁ ବୁଝି ସାରିଛୁ ଯେ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ଯେତେବେଳେ 0.5 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଏ, ସେତେବେଳେ ଏଲିନୋ ସୃଷ୍ଟି ହୋଇଥାଏ ବା ଏଲିନୋ ସୃଷ୍ଟି ହେବା ପାଇଁ ଗୋଟିଏ ବାତାବରଣ ତିଆରି ହୁଏ। ଏବଂ ପାଣିପାଗ ବୈଜ୍ଞାନିକମାନେ ଯାହା ଆକଳନ କରିଛନ୍ତି ଯେ ଚଳିତ ବର୍ଷ ସୁପର ଏଲିନୋର ଆଶଙ୍କା ରହିଛି। ପ୍ରଶାନ୍ତ ମହାସାଗରର ସାଧାରଣ ତାପମାତ୍ରା 0.5 ଡିଗ୍ରୀ ସେଲସିୟସ ସାଧାରଣ ସମୟରେ ରହିଥାଏ, କିନ୍ତୁ ଯେତେବେଳେ ଏହି ତାପମାତ୍ରା 2 ଡିଗ୍ରୀ ସେଲସିୟସ ଅତିକ୍ରମ କରିଯିବ, ସେତେବେଳେ ସୁପର ଏଲିନୋ ସୃଷ୍ଟି ହୁଏ। ସୁପର ଏଲିନୋ ଏମିତି ଏକ ପାଣିପାଗ ଢାଞ୍ଚା ଯାହା ପୁରା ବିଶ୍ୱର ପାଣିପାଗକୁ ବେହାଲ କରିଦିଏ। ସୁପର ଏଲିନୋର ପ୍ରଭାବ କେଉଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରେଇପାରେ ତ ପୁଣି କେଉଁ ସ୍ଥାନରେ ଭୟଙ୍କର ମରୁଡ଼ି ସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଆଉ ଚଳିତ ବର୍ଷ ଏହି ସୁପର ଏଲିନୋକୁ ସାମ୍ନା କରିବାକୁ ଆମେ ଯାଉଛୁ। 1877 ମସିହା ପରେ, ପ୍ରାୟ 150 ବର୍ଷ ପରେ ସୁପର ଏଲିନୋର ସାମ୍ନା ଆମେ କରିବୁ। ତେବେ ଦର୍ଶକ ବନ୍ଧୁ, ଏହି ସୁପର ଏଲିନୋର ପ୍ରଭାବ ପୁରା ବିଶ୍ୱବ୍ୟାପୀ ରହିବ। ଭାରତରେ ମଧ୍ୟ ଏହାର ଭୟଙ୍କର ପ୍ରଭାବ ରହିବ। ଏବଂ ଯେତେବେଳେ ସୁପର ଏଲିନୋ କଥା ଆସେ, ସେତେବେଳେ ପ୍ରଥମ ଦିଗ ହେଉଛି ତାପମାତ୍ରା ବୃଦ୍ଧି ପାଇବା। ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇବା ସହିତ ସ୍ଥଳଭାଗର ମଧ୍ୟ ତାପମାତ୍ରା ବଢ଼ିଯିବ। ବିଶେଷ କରି ଉତ୍ତର ଭାରତ, ମଧ୍ୟ ଭାରତ ଏବଂ ପଶ୍ଚିମ ଭାରତରେ ତାପମାତ୍ରା ଅଧିକରୁ ଅଧିକ ଅନୁଭୂତ ହେବ। ଫଳରେ ଗ୍ରୀଷ୍ମର ସମୟ ଆହୁରି ଅଧିକ ବଢ଼ିଯାଇପାରେ। ଏବଂ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ଭାରତର ଯେଉଁ ଛଅଟି ରାଜ୍ୟ କଥା କୁହାଯାଉଛି ଯେଉଁଠି ସବୁଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବ ବା ସୁପର ଏଲିନୋର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ, ସେସବୁ ରାଜ୍ୟ ହେଉଛି ଉତ୍ତର ଭାରତରେ ପଞ୍ଜାବ ଓ ହରିୟାଣା, ମଧ୍ୟ ଏବଂ ପୂର୍ବ ଭାରତରେ ଯଦି ଦେଖିବା ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା। ଏ ତମାମ ରାଜ୍ୟରେ ସବୁଠାରୁ ଅଧିକ ସୁପର ଏଲିନୋର ପ୍ରଭାବ ରହିବ। ଅର୍ଥାତ୍ ଆମ ରାଜ୍ୟ ଅଧିକରୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ। ତା ସହିତ ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ ଏବଂ ରାଜସ୍ଥାନରେ ମଧ୍ୟ ସୁପର ଏଲିନୋର ପ୍ରଭାବ ଅଧିକ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆଶଙ୍କା କଲେଣି। ସୁପର ଏଲିନୋ ସମୟରେ ବାୟୁମଣ୍ଡଳରେ ଯେଉଁ ପରିବର୍ତ୍ତନ ଆସେ, ପ୍ରଥମେ ତାକୁ ବୁଝି ନିଅନ୍ତୁ। ସାଧାରଣ ସମୟରେ ପଶ୍ଚିମ ଦିଗରୁ ପୂର୍ବ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ, କିନ୍ତୁ ଯେତେବେଳେ ଏଲିନୋ ତିଆରି ହୁଏ ବା ପ୍ରଶାନ୍ତ ମହାସାଗରରେ ଏଲିନୋ ସୃଷ୍ଟି ହୁଏ, ସେତେବେଳେ ପୂର୍ବ ଭାଗରୁ ପଶ୍ଚିମ ଭାଗକୁ ବାୟୁମଣ୍ଡଳର ବା ବାୟୁର ଗତିପଥ ବଦଳି ଯାଇଥାଏ। ଏହି ସମୟରେ ସମୁଦ୍ରର ଉତ୍ତପ୍ତ ବାୟୁ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ। ଯେଉଁ ଉତ୍ତପ୍ତ ସମୁଦ୍ର ଜଳ ଇଣ୍ଡୋନେସିଆ ଏବଂ ଅଷ୍ଟ୍ରେଲିଆ ଆଡ଼କୁ ବହିଯିବା କଥା, ତାହା ପୂର୍ବ ଭାଗରେ ସୀମିତ ହୋଇ ରହିଯାଏ। ଫଳରେ ଦକ୍ଷିଣ ଏସିଆ ଏବଂ ଭାରତରେ ଅଧିକରୁ ଅଧିକ ତାପମାତ୍ରା ବଢ଼ିଯାଇଥାଏ। ଏବଂ ସମାନ ଢଙ୍ଗରେ ସୁପର ଏଲିନୋ ଯୋଗୁଁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତର କର୍ଣ୍ଣାଟକ, ମହାରାଷ୍ଟ୍ର ଓ ରାଜସ୍ଥାନ ଏସବୁ ରାଜ୍ୟରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇବ। ହିଟ୍ ୱେଭର ଭୟଙ୍କର ପରିଣତିକୁ ଆମେ ସାମ୍ନା କରିବାକୁ ଯାଉଛୁ। ଅଧିକାଂଶ ଅଞ୍ଚଳରେ 3 ମାସ ଧରି ମରୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ମରୁଡ଼ିର ଏକ ଭୟଙ୍କର ଆଶଙ୍କା ରହିଛି। ତେବେ ସୁପର ଏଲିନୋ ଯୋଗୁଁ ଯେତେବେଳେ ମରୁଡ଼ିର ଆଶଙ୍କା ରହୁଛି, ସେତେବେଳେ ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗରର ଯେଉଁ ପାଣିପାଗ ମଣ୍ଡଳ ରହିଛି, ତାର ପ୍ରଭାବରେ ବର୍ଷାର ମାତ୍ରା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିପାରେ। ଫଳରେ ଅଧିକାଂଶ ଭାଗ ଓଡ଼ିଶାରେ ଶୁଷ୍କ ରହିବ, ସ୍ଥଳଭାଗର ଆର୍ଦ୍ରତା କମିଯିବ, ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ କିଛି ଅଞ୍ଚଳରେ, ବିଶେଷ ଭାବରେ ଉତ୍ତର ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାର ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର କିଛି ସମୟ ପାଇଁ ବୃଦ୍ଧି ପାଇବ, ବିଭିନ୍ନ ଗାଁ ଗଣ୍ଡାକୁ ପାଣି ପଶିବ ଏବଂ ଏକ ବନ୍ୟାର ଆଶଙ୍କା ରହିଛି। କିନ୍ତୁ ସୁପର ଏଲିନୋରେ ସାମଗ୍ରିକ ଭାବରେ ଯାହା ଅନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀ, ଓଡ଼ିଶା ଉପରେ ମରୁଡ଼ିର ପ୍ରଭାବ ଅଧିକ ମାତ୍ରାରେ ରହିବ ଏବଂ 3 ମାସ ପର୍ଯ୍ୟନ୍ତ ମରୁଡ଼ିର ପରିଣତି ଆମେମାନେ ଭୋଗିବା ପାଇଁ ପ୍ରସ୍ତୁତ ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସୁପର ଏଲିନୋର କଥା କହୁଛୁ, ଇଏ ତ ଥିଲା ପାଣିପାଗର କଥା। ପାଣିପାଗରେ ବାୟୁମଣ୍ଡଳର ଗତିପଥ ବଦଳୁଛି ଏବଂ ପୂର୍ବରୁ ପଶ୍ଚିମ ମୁହାଁ ହେଉଛି ବାୟୁମଣ୍ଡଳର ଗତିପଥ, ସ୍ଥଳଭାଗର ଆର୍ଦ୍ରତା କମୁଛି ଦ୍ୱିତୀୟ, ଏବଂ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମୁଦ୍ର ପୃଷ୍ଠ ଏବଂ ସ୍ଥଳଭାଗର ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇବ। ହିଟ୍ ୱେଭର ଏକ ଭୟଙ୍କର ପରିଣାମ ଆମେ ଭୋଗିବାକୁ ଯାଉଛୁ। କିନ୍ତୁ ଏହି ପାଣିପାଗର ପରିବର୍ତ୍ତନ କେବଳ ପାଣିପାଗ ଜନିତ କ୍ଷେତ୍ରକୁ ପ୍ରଭାବିତ କରିବ ତା ନୁହେଁ। ଯଦି ଆମେ ସୁପର ଏଲିନୋର ବ୍ୟାପକ ପରିଣତିକୁ ଦେଖିବା, ତେବେ ଆମର ଦୈନନ୍ଦିନ ଜୀବନ ଆଗାମୀ ସମୟରେ ଯଥେଷ୍ଟ ପ୍ରଭାବିତ ହେବ। ପ୍ରଥମ କଥା ହେଉଛି, ମରୁଡ଼ି କାରଣରୁ ଚଳିତ ବର୍ଷ ଖରିଫ ଧାନ ଉତ୍ପାଦନ ଯଥେଷ୍ଟ କମିଯିବ। ଖରିଫ ଫସଲ ଏକ ରକମର କିଛି ସ୍ଥାନରେ ଶୂନ ହୋଇଯିବ। ବର୍ଷାର ଅଭାବ କାରଣରୁ ଚାଷୀ କୂଳ ଏକ ଭୟାବହ କ୍ଷତି ସହିବାକୁ ଯାଉଛନ୍ତି ଏବଂ ଏହାର ବ୍ୟାପକତାକୁ ଆମେ ଯେତେବେଳେ ବିଶ୍ଳେଷଣ କରିବା, ସେତେବେଳେ ଏହାର ସିଧାସଳଖ ପ୍ରଭାବ ଆମର ଅର୍ଥନୀତି ଉପରେ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ପୂର୍ବରୁ କହିଥିଲେ, ସୁନା ଗହଣା କିଣିବା କମ କରନ୍ତୁ, ପେଟ୍ରୋଲର ବ୍ୟବହାରକୁ କମ କରନ୍ତୁ। ଇଏ ଥିଲା ଯୁଦ୍ଧର ଯେଉଁ ବା ପରିଣତି। କିନ୍ତୁ ସୁପର ଏଲିନୋ ମଧ୍ୟ ଆମର ଅର୍ଥନୀତିକୁ ଦୋହଲାଇ ଦେବ। ଚାଷୀ କୂଳ ଅଧିକରୁ ଅଧିକ ପ୍ରଭାବିତ ହେବେ, ଫସଲ ନଷ୍ଟ ହେବ, ଫଳରେ ଆମର ଅର୍ଥନୀତି ପ୍ରଭାବିତ ହେବ, ଚାଷ କ୍ଷେତ୍ରରେ ଜିଡିପି ହ୍ରାସ ପାଇବ, ଗ୍ରାମାଞ୍ଚଳରେ ଲୋକଙ୍କର ରୋଜଗାର କମିଯିବ, ଫଳରେ ଦାଦନ ସମସ୍ୟା ବୃଦ୍ଧି ପାଇବ। ଏବଂ ଆଉ ଗୋଟିଏ ବଡ଼ ପ୍ରଭାବ ହେଉଛି, ବିଭିନ୍ନ ଡ୍ୟାମରେ ଜଳସ୍ତର ଅହେତୁକ ଭାବରେ କମି କମିଯିବ। ଅର୍ଥାତ୍ ଯେଉଁ ସବୁ ଡ୍ୟାମ ରହିଛି, ଯେଉଁଠାରୁ ଆମେ ବିଦ୍ୟୁତ ଉତ୍ପାଦନ କରିଥାଉ ଏବଂ ଜଳସେଚନ କରିଥାଉ, ସେ ସବୁ ପ୍ରଭାବିତ ହେବ। ଓଡ଼ିଶାରେ ହୀରାକୁଦ ଡ୍ୟାମ ପ୍ରଭାବିତ ହେବ, ରେଙ୍ଗାଳି ଡ୍ୟାମ ପ୍ରଭାବିତ ହେବ ଏବଂ ତମାମ ଛୋଟ ବଡ଼ ଡ୍ୟାମ ପ୍ରଭାବିତ ହେବ। ଫଳରେ ବିଦ୍ୟୁତ ଉତ୍ପାଦନ କମିଯିବ, ଶକ୍ତିର ଅଭାବ ଦେଖା ଦେଇପାରେ। ଆମେ ବର୍ତ୍ତମାନ ସମୟରେ ଯେଉଁ 24 ଘଣ୍ଟିଆ ବିଜୁଳିକୁ ଉପଭୋଗ କରୁଛୁ, ଆଗାମୀ ସମୟରେ ସେଥିରେ ଗୋଟିଏ ବଡ଼ ଫରକ ରହିପାରେ। ଯେତେବେଳେ ଶକ୍ତି ଉତ୍ପାଦନ କମିବ, ବିଜୁଳିର ଅଭାବ ଦେଖାଦେବ, ସେତେବେଳେ ବିଦ୍ୟୁତ କାଟ ହେବ। ଚାଷୀକୂଳ ପ୍ରଭାବିତ ହେଲେ ଫସଲ ନଷ୍ଟ ହେବ। ଏହାଦ୍ୱାରା ସାଧାରଣତଃ ଯେଉଁ ଖାଦ୍ୟ ଶସ୍ୟ ସାମଗ୍ରୀର ଦର ବଢ଼ିବ, ଚାଷୀକୂଳ ବେରୋଜଗାରର ଶିକାର ହେବେ, ଗ୍ରାମାଞ୍ଚଳର ଅର୍ଥନୀତି ଭୁଷୁଡ଼ି ଯିବ। ଯେଉଁମାନେ ଚାଷ କାର୍ଯ୍ୟ କରୁଥିଲେ, ସେମାନେ ରୋଜଗାର ନ ପାଇ ବାଧ୍ୟ ହୋଇ ଦାଦନ ଖଟିବାକୁ ଯିବେ। ଏଣୁ ଆଗାମୀ ସମୟରେ ଏସବୁ ସମସ୍ୟାକୁ ମିଳିତ ଭାବରେ ଆମେ ସାମ୍ନା କରିବାକୁ ଯାଉଛୁ। ଏଲିନୋ ଗୋଟିଏ କି ଦୁଇଟି ସମସ୍ୟା ଆଣୁନାହିଁ, ପାଣିପାଗର ସମସ୍ୟା ଆଣୁଛି, ରୋଜଗାରର ସମସ୍ୟା ଆଣୁଛି, ଅର୍ଥନୀତିର ସମସ୍ୟା ଆଣୁଛି ଏବଂ ସାମଗ୍ରିକ ଭାବରେ ଆମର ଜୀବନ ଜୀବିକାକୁ ବେହାଲ କରିଦେବ ଏହି ସୁପର ଏଲିନୋ। ଏବଂ ସାଧାରଣ ଲୋକମାନଙ୍କ ପାଇଁ ଗ୍ରୀଷ୍ମର ଅବଧି ଯାହା ରହିଛି, ଜୁନ ମାସ ସୁଦ୍ଧା ଶେଷ ହୋଇଯିବ ଗ୍ରୀଷ୍ମ ମୌସୁମୀ। ସ୍ଥଳଭାଗ ଛୁଇଁ ସାରିଲାଣି, କିନ୍ତୁ ଧୀରେ ଧୀରେ ଏହି ମୌସୁମୀ ଦୁର୍ବଳ ହୋଇଯିବ। ହୁଏତ ପ୍ରାରମ୍ଭିକ ସମୟରେ ମୌସୁମୀର ଯାହା ମଧ୍ୟମ ବର୍ଷା ଆକଳନ କରାଯାଉଛି, ତାହା ଦେଖିବାକୁ ମିଳିପାରେ ଓଡ଼ିଶାରେ, କିନ୍ତୁ ଆଗାମୀ ସମୟରେ ବର୍ଷାର ଯଥେଷ୍ଟ ଅଭାବ ରହିବ। 90% ପର୍ଯ୍ୟନ୍ତ ବର୍ଷାର ଅଭାବ କିଛି ସ୍ଥାନରେ ପରିଲକ୍ଷିତ ହୋଇପାରେ। ଏଣୁ ଏସବୁକୁ ଦୃଷ୍ଟିରେ ରଖି ଦର୍ଶକ ବନ୍ଧୁ, ଆଜିଠାରୁ ଆମକୁ ସଚେତନ ହେବାକୁ ପଡ଼ିବ। ସୁପର ଏଲିନୋକୁ କେବଳ ଆମେ ଧୈର୍ଯ୍ୟର ସହିତ ସାମ୍ନା କରିପାରିବା। ଏହାକୁ ମୁକାବିଲା କରିବା ପାଇଁ ସବୁବେଳେ ଆମେ ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା, ଖାଦ୍ୟ ସାମଗ୍ରୀକୁ ଆବଶ୍ୟକୀୟ ମାତ୍ରାରେ ମହଜୁଦ ରଖିବା, କିନ୍ତୁ ତାର ଅର୍ଥ ନୁହେଁ ଯେ କଳାବଜାରୀକୁ ପ୍ରୋତ୍ସାହନ ଦେବା। ଗ୍ରାମାଞ୍ଚଳରେ ଯେତେବେଳେ ନିଯୁକ୍ତିର ବଡ଼ ଅଭାବ ଦେଖାଯିବ, ରୋଜଗାର କମିଯିବ, ବିଭିନ୍ନ ଡ୍ୟାମ୍ ଏବଂ ପୋଖରୀ, ନଦୀରେ ଜଳସ୍ତର କମିଯିବ, ଫଳରେ ପାନୀୟ ଜଳର ଅଭାବ ଦେଖାଦେବ। ଏଣୁ ଏସବୁ ସ୍ଥିତିକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ସରକାର ମଧ୍ୟ ଏହାରି ଭିତରେ ଏଲିନୋର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଏହି ସପ୍ତାହ କିମ୍ବା ଆଗାମୀ ସପ୍ତାହରୁ ପ୍ରତ୍ୟେକ ଦିନ ଭାରତୀୟ ପାଣିପାଗ କେନ୍ଦ୍ର ମଧ୍ୟ ସୁପର ଏଲିନୋ ସମ୍ପର୍କରେ ଏକ ବୁଲେଟିନ ଜାରି କରିବ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ, ଯେତେବେଳେ ବାତ୍ୟା ଆସିଥାଏ, ସେତେବେଳେ ପ୍ରତ୍ୟେକ ଘଣ୍ଟାରେ ପାଣିପାଗ କେନ୍ଦ୍ରର ବୁଲେଟିନ ଆସେ ଏବଂ ସୁପର ଏଲିନୋର ବୁଲେଟିନ ବର୍ତ୍ତମାନ ଜାରି ହେବାକୁ ଯାଉଛି। ଏବଂ ଏହି ସୁପର ଏଲିନୋ ଗୋଟିଏ ବାତ୍ୟା ଭଳି ଗୋଟିଏ କି 2 ଦିନ 3 ଦିନ ଭିତରେ ଶେଷ ହୋଇଯିବ ନାହିଁ ବା ଅତିକ୍ରମ କରିଯିବ ନାହିଁ। ଏହାର ଗୋଟିଏ ଦୀର୍ଘମିଆଦୀ ପ୍ରଭାବ ରହିବ ଏବଂ ସବୁଠାରୁ ପିକ୍ରେ ରହିବ ସୁପର ଏଲିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମାସ ଭିତରେ। ଏହି ସମୟରେ ଅଧିକ ହିଟ୍ ୱେଭ୍ ରହିବ, ପାନୀୟ ଜଳର ଅଭାବ ଦେଖାଦେବ ଏବଂ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇବ। ଏଣୁ ଆଗାମୀ ବର୍ଷ ବା 2027 ଜାନୁଆରୀ ପର୍ଯ୍ୟନ୍ତ ପାଣିପାଗର ଏକ ଭୟଙ୍କର ସ୍ଥିତିକୁ ଆମେ ସାମ୍ନା କରିବାକୁ ଯାଉଛୁ ଏବଂ ଯେଉଁ ସବୁ ଦିଗ ଉପରେ ମୁଁ ଆଲୋକପାତ କଲି, ଏ ତମାମ କ୍ଷେତ୍ର ପ୍ରଭାବିତ ହେବ। ଏଣୁ ମିଳିତ ଭାବରେ ସରକାରଙ୍କର ତମାମ ନିଷ୍ପତ୍ତି ଏବଂ ଅପିଲକୁ ମାନି ଆମକୁ ଧୈର୍ଯ୍ୟର ସହିତ ଏହି ସମୟକୁ ଅତିକ୍ରମ କରିବାକୁ ପଡ଼ିବ। ଅନ୍ୟଥା ସୁପର ଏଲିନୋ ଯେତିକି ଆମକୁ ପ୍ରଭାବିତ କରିବ, ଆମର ଅସାବଧାନତା ଯୋଗୁଁ ସ୍ଥିତି ତାଠାରୁ ଆହୁରି କଦର୍ଯ୍ୟ ହୋଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ସୁପର ଏଲିନୋ ସମ୍ପର୍କରେ ମୁଁ ଯେଉଁ ରିପୋର୍ଟ ଉପସ୍ଥାପନ କଲି, ସେଥିରୁ ଆପଣ ଆପଣଙ୍କ ଅଞ୍ଚଳ ବିଷୟରେ ଖବର ପାଇଥିବେ। ହଁ, ଏଠି ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଓଡ଼ିଶାର ମଧ୍ୟ ଭାଗ ଏବଂ ପୂର୍ବ ଓଡ଼ିଶାରେ ସବୁଠାରୁ ଅଧିକ ମରୁଡ଼ିର ପରିସ୍ଥିତି ସୃଷ୍ଟି ହୋଇପାରେ। ଉତ୍ତର ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାର କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁ ଏସବୁ ଅଞ୍ଚଳରେ ରହୁଥିବା ଲୋକ ମଧ୍ୟ ସତର୍କ ହୋଇଯାଆନ୍ତୁ। ଏହି ରିପୋର୍ଟ ଉପରେ ଆପଣଙ୍କର ମତାମତ ଦିଅନ୍ତୁ। ପ୍ରଥମେ ସୋସିଆଲ ମିଡିଆ ୟୁଟ୍ୟୁବ ଓ ଫେସବୁକରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ। ଆଉ ଏ ସମ୍ପର୍କରେ ଯଦି ଆହୁରି ଅଧିକ କିଛି ଅପଡେଟ୍ ଆପଣ ଚାହୁଁଛନ୍ତି, ତାହା ମଧ୍ୟ ନିଜ ପ୍ରତିକ୍ରିୟାରେ ମେନସନ କରନ୍ତୁ।